ଏଇ ଜାଗାଟା ଏକ୍ଜାକ୍ଟ ମାନେ ମୁଁ ଯେଉଁ ବାଙ୍ଗାଲୋରରେ ଡେଲି ପ୍ରାକ୍ଟିସ୍ କରୁଥିଲି ସ୍କେଟିଂ, ତ ସେଇଭଳିଆ ହିଁ ଏଇ ଜାଗାଟା ମୋତେ ଫିଲିଙ୍ଗସ୍ ହେଉଛି। ତ ଦେଖିପାରୁଥିବେ ଭାଇ ତାଙ୍କ ଚଲାଉଛନ୍ତି ପଡ଼ିଗଲା। ତ ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜି ମୁଁ ଗୋଟେ ଜାଗାଟାକୁ ଆସିଛି ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜାଗାଟା ଏକ୍ଜାକ୍ଟ ମାନେ ମୁଁ ଯେଉଁ ବାଙ୍ଗାଲୋରରେ ଡେଲି ପ୍ରାକ୍ଟିସ୍ କରୁଥିଲି ସ୍କେଟିଂ, ତ ସେଇଭଳିଆ ହିଁ ଏଇ ଜାଗାଟା ମୋତେ ଫିଲିଙ୍ଗସ୍ ହେଉଛି। ତ ପୁରା ଭ୍ୟୁ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଯେମିତି ବାଙ୍ଗାଲୋରରେ ମୁଁ ପ୍ରାକ୍ଟିସ୍ କରୁଥିଲି, ଯେମିତି ଷ୍ଟ୍ରିଟ୍ ଲାଇଟ୍ ମାନେ ଖୁଣ୍ଟ ଥିଲା, ଲାଇଟ୍ ବି ସେମିତି ଷ୍ଟ୍ରିଟ୍ ଲାଇଟ୍ ପୁରା ଲଗେଇଛନ୍ତି, ଏଠି ବି ଦେଇଛନ୍ତି। ତ ବାଙ୍ଗାଲୋରରେ ବି ସେଇଭଳିଆ ଥିଲା। ଆଉ ମୋତେ ଏକ୍ଜାକ୍ଟ ଏଇ ଜାଗାଟା ମାନେ ବାଙ୍ଗାଲୋରର ଫିଲିଙ୍ଗସ୍ ଦେଉଛି ମୋତେ। ତ ଆଜି ମୁଁ ଏଇ ଜାଗାରେ ପ୍ରାକ୍ଟିସ୍ କରିବି ସ୍କେଟିଂ, ଆଉ ଏମିତି ସ୍କେଟିଂ ଚଲେଇବି, ମୋତେ ପ୍ରାକ୍ଟିସ୍ ବି ହେଇଯିବ। ଆଉ ଜଣେ ଭାଇ ସ୍କେଟର ଜଣେ ଆସିବେ, ନ୍ୟୁ ସ୍କେଟର, ଯେଉଁ ଲୁଲୁମକୁ ଯାଇଥିଲେ ନ୍ୟୁ ସ୍କେଟର ଭାଇ, ତ ସିଏ ବି ଆସିବା କଥା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଆସିବେ ତାହେଲେ ସାଙ୍ଗ ହେଇକି ଏଇଠି ସ୍କେଟିଂ କରିବୁ, ପ୍ରାକ୍ଟିସ୍ ବି ହେଇଯିବ। ତ ଏମିତି ହିଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜିକା ଭିଡ଼ିଓ ବି ପୁରା ମସ୍ତ ହେବ। ତ ଜାଗା ଭାଇ ଦେଖିପାରୁଥିବେ। ତ ମୋତେ ତ ପୁରା ସେଇ ବାଙ୍ଗାଲୋରରେ ହିଁ ମୁଁ ଯେମିତି ବାଙ୍ଗାଲୋରରେ ଯେମିତି ଡେଲି ପ୍ରାକ୍ଟିସ୍ କରେ ସେଇ ଜାଗାରେ ଭଳିଆ ହିଁ ମୋତେ ଏଇ ଜାଗାଟା ଫିଲିଙ୍ଗସ୍ ହେଉଛି। ତ ସେ ଭାଇ ଆସୁ, ତାପରେ ଆମେ ମିଶିକି ସ୍କେଟିଂ କରିବା। ତ ଯଦି ଆସିବ ତାହେଲେ ସାଙ୍ଗ ହେଇକି ପ୍ରାକ୍ଟିସ୍ କରିବା। ତ ସିଏ ବି ବିଗନର୍, ସିଏ ବି କିଛି ତାର ବି ବହୁତଟା ପ୍ରାକ୍ଟିସ୍ ହେଇଯିବ। ତ ଚାଲ। ଫାଇନାଲି ସେ ଭାଇ ଆସି ପହଞ୍ଚି ଯାଇଛନ୍, ଆଉ ଆମେ ସାଙ୍ଗ ହେଇକି ପ୍ରାକ୍ଟିସ୍ କରିବା। ଏପଟେ ଭାଇ ପୁରା ସବୁ ପିନ୍ଧୁଛନ୍ତି, ଦେଖିପାରୁଥିବେ। ଭାଇ ସ୍କେଟ୍ ପିନ୍ଧି ସାରନ୍, ତାପରେ ଆମେ ସାଙ୍ଗ ହେଇକି ଏଇଠି ପ୍ରାକ୍ଟିସ୍ କରିବୁ। ତ ରଡ଼୍ଟା ବି ମାନେ ପ୍ଲେସ୍ଟା ମସ୍ତ ହେଇଛି ନା?
ମସ୍ତ ଲାଗିଛି।
ତ ରଡ଼୍ ବି ଠିକ୍ ଠାକ୍ ଅଛି। ତ ଏଇଠି ପ୍ରାକ୍ଟିସ୍ କରିବା ପାଇଁ ଏଠି ବି ସେମିତି ଗାଡ଼ି ମଟର ଏତେ ଯିବା ଆସିବା କରେନି, ବାସ୍ ପୁରା ଫାଙ୍କା ରାସ୍ତା। ଆଉ ବିଗନର୍ ପାଇଁ ଏଇ ରୋଡ଼ଟା ବହୁତ ପୁରା ମୁସ୍କିଲ ହେଇଛି, ଆରାମସେ ଏଠି ସ୍କେଟ୍ ପ୍ରାକ୍ଟିସ୍ କରିପାରିବେ। ତ ଦେଖିପାରୁଛନ୍ତି ଏବେ ଆମେ ପ୍ରାକ୍ଟିସ୍ କରୁଛେ। ତ ମୁଁ ତ ଚଲେଇକି ପୁରା ଝାଳ ମାଳ ହେଇଗଲିଣି। ତ ଡେଲି ପ୍ରାକ୍ଟିସ୍ କଲେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏଇଟା ବିଗନର୍ ପାଇଁ ମାନେ ପ୍ଲେସ୍ଟା ବି ଭଲ ହେଇଛି। ଏମିତି କଣ୍ଟିନ୍ୟୁ ଆମେ ପ୍ରାକ୍ଟିସ୍ କରେ। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ତ ଭାଇ ଆମର ଦେଖନ୍ତୁ ସ୍କେଟିଂ ଚଲାଉଛନ୍ତି। ତ ବିଗନର୍ କହିଲେ ଚଳେ, ମାନେ ବେଶୀ ବି ପ୍ରାକ୍ଟିସ୍ କରିନାହାନ୍ତି, ବେଶ ବହୁତ ଜୋର ଗଡ଼ିବ ଦେଖ। ତ ଗଡ଼ାଣିଆ ବି ଟିକେ ଅଛି, ତ ସେଥିପାଇଁ ମାନେ ଭାଇଙ୍କର ବେଶୀ ବି ପ୍ରାକ୍ଟିସ୍ ହେଇନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ହିଁ ବାଲାନ୍ସ କରିବା, ଏମିତି ଟିକେ ଟିକେ ଗଡ଼ାଣି ଥିଲେ ଟିକେ ଟିକେ ଗଡ଼ୁଥିବ, ଟିକେ ନୁଇଁ ଯାଉଥିବ। ପାଦ ବଢ଼ାଉନି ନା, ସେମିତି ଗଡ଼ୁ, ବହୁତ ଜୋର ଗଡ଼ିବ ନହେଲେ। ତ ବେଶୀ ବି ପ୍ରାକ୍ଟିସ୍ କରିନଥିଲେ ବୋଧେ ନା?
ନା, ବେଶୀ ପ୍ରାକ୍ଟିସ୍ ହେଇନି।
ନା, ଯଦି ଯେତେ ଦିନରୁ କିଣିଲେଣି, ମାନେ ଯଦି ଚଲେଇଥାନ୍ତେ ଢେରଟା ଆସି ଯାଇଥାନ୍ତା।
ଗାଡ଼ି।
ହେଉଛି ଆମ ଗାଁ ପିଲାଟା ହିଁ। ଆଉ ଯେଉଁ ମେଡ଼ିକାଲ କଲେଜଟା ଅଛି, ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ମେଡ଼ିକାଲ କଲେଜଟା ଅଛି, ଏ ଭାଇ ଏଇଠି ଷ୍ଟାଫ୍ ଅଛନ୍ତି ଏଇ ମେଡ଼ିକାଲ କଲେଜରେ। ଆଉ ଏ ଭାଇ ଯାଉଥିଲେ ଏ ରୋଡ଼ଟାରେ, ତ ଫାଇନାଲ୍ ଦେଖା ହେଇଯାଇଛି। ତ ସେ ଭାଇ ସେପଟେ ଯାଇଛି, ତାପରେ ଦେଖା ହେଉଛି ସେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ମୁଁ ତ ପୁରା ଝାଳମାଳ ହେଇଯାଇଛି ସ୍ପିଡ଼ ଚଲେଇ ଚଲେଇ। ସ୍ପିଡ଼ ଗଲେ ହାୱା ଲାଗୁଛି ପୁରା ବହୁ, ମାନେ ସୁଲସୁଲିଆ ପବନ ଦେଉଛି, ସେତେବେଳେ ଠିକ୍ ଲାଗୁଛି। ଯେତେବେଳେ ମୁଁ ଏବେ ଛିଡ଼ା ହେଇଛି, ମାନେ ଝାଳ ବାହାରି ପଡ଼ୁଛି। ବାଲାନ୍ସ ଗଡ଼ବଡ଼ ହେଇଗଲା ଆଉ ପଡ଼ିଗଲେ ଭାଇ, ପଡ଼ିଗଲ।
ବେଶୀ।
ତ ସେ ଭାଇ ଆସୁଛନ୍ତି ଆଉ ଫାଇନାଲି ଆମେ ସ୍କେଟ୍ ଏବେ ବନ୍ଦ କରିବୁ। ତ ଫାଇନାଲି ଆମେ ପ୍ରାକ୍ଟିସ୍ କଲୁ ଏଇଠି ପାଖାପାଖି 2 ଘଣ୍ଟା ହେଇଗଲାଣି। ଆଉ କେମିତି ଲାଗିଲା ରୋଡ଼ଟା? ତ ଠିକ୍ ଅଛି, ଜାଗାଟା ମାନେ ମୁସ୍କିଲ ଅଛି।
ହଁ, ବହୁତ।
ଏଇ ଯେଉଁ ରଘୁନାଥ ମୁର୍ମୁଙ୍କ ମେଡ଼ିକାଲ କଲେଜ ଅଛି, ଜଳେଶ୍ୱର ଯିବା ରୋଡ଼ଟା ମେଡ଼ିକାଲ କଲେଜ ଜାଷ୍ଟ ଆଗକୁ ଅଛି। ତ ସେଇ ରୋଡ଼ଟା ଦେଖିପାରୁଥିବେ ପୁରା, ତ ଆପଣମାନେ ଭ୍ୟୁ ଦେଖିପାରିଲେ। ତ ଏଇଟା ହିଁ ମାନେ ଏଠି ବିଗିନର ପାଇଁ ପ୍ରାକ୍ଟିସ୍ କରିବାଟା ବହୁତ ବଢ଼ିଆ ନା?
ବହୁତ ଭଲ, ରାସ୍ତା ବି ଭଲ ଅଛି।
ହଁ, ରୋଡ଼ ବି ଠିକ୍ ଅଛି, ଟିକେ ଖାଲି ଗଡ଼ାଣିଆ ଅଛି, ବାସ୍ ଗଡ଼ାଣିଆରେ ଗଡ଼ି ଯାଉ ଟିକେ, ଖାଲି ବାଲାନ୍ସ କରିବାର ଅଛି।
ହଁ।
ସେଇ ଗଡ଼ିଲା ବେଳେ ଟିକେ ବାଲାନ୍ସ କରିବାର ଅଛି। ସ୍କେଟ୍ ନେଇକି ବହୁତ ଦିନ ହେଇଗଲାଣି, କିନ୍ତୁ ପ୍ରାକ୍ଟିସ୍ କରିଥିଲେ ବହୁତ ତା ମାନେ ଇମ୍ପ୍ରୁଭମେଣ୍ଟ ହେଇଯାଇଥାନ୍ତା।
ପ୍ରାକ୍ଟିସ୍ ବି ଏତେ।
ପ୍ରାକ୍ଟିସ୍ କରିବା ଉପରେ ଡିପେଣ୍ଡ କରେ, କେତେ ପ୍ରାକ୍ଟିସ୍ କରୁଛନ୍ତି ସେଇ ହିସାବରେ ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ହେବ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ହ୍ୟାଲୋ।
ତ ସେଥିପାଇଁ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।